ଜୟ ମା ଘଣ୍ଟାଶୁଣି, ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍। ତ ମୋ ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛି, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍, ନୂଆ ବ୍ଲଗ୍ ଟିକେ ଦେଖମା। ତ ମୁଁ ରେଗୁଲାର ଭିଡ଼ିଓ ଦେବା ଲାଗି ଚେଷ୍ଟା କରୁଛେ। ଆଜି ଗମଲାମାନଙ୍କୁ ଆଜି ଆମେ ମାଟି ଭରମୁ ଆଉ ଗଛ ଲଗାମୁ। କାଲି ଲଗାମୁ, କାଲି ଗଛ ଗୁଛା କାଟଲୁ ନେଇକି ଆଉ ନେଇ ହେଇପାରିଲାନ। ମୁଇଁ ଲାଇଟ୍ ନେଇ ଲିଭାବା ତାଲି ଆଉ ନେଇ ହେଇପାରିଲାନ। ତ ଆଜି ଏଇଟା କରମୁ। ଚାରିଟା ଗଛ, ଚାରିଟା ସେବତୀ ଗଛ ଅଣା ହେଇଛି ବୋଲେ ଯେନ୍ ଚାରା କରିଥିସନ୍ ଶୀତ ଦିନେ ବିକବାର୍ ଲାଗି, ତ ଜଣକଟା ନାଇଁ ସରିଲା, ଇନ ଜଣେ କରୁଥିଲେ ନାଇଁ ସରିଲା। ସେ ଠେଲାରେ ଧରିକିରି ମାନେ 50ଟା କି 60ଟା ଗଛ ସେ ବିକ୍ରି କରୁଥିଲା। ତ ଆମେ ସେଥିରୁ କିଣି ପକାଲୁ ଚାରିଟା। ଆଉ ବଞ୍ଚବା ନି ବଞ୍ଚବା ଠିକ୍ ନାଇଁନ ବି, ବୋଲେ ସେବତୀ ଗଛ ଆଉ ବଞ୍ଚବା ଏବେକା, ବାକି ତଥାପି ଲଗେଇଦେମୁ ଆଉ ବଞ୍ଚିଗଲା ତ ଭଲ କଥା। ମୋର ଏଲେକ୍ସା ଚାଲିଛି ଦେଖୁନ୍, ସକାଳୁ ସକାଳୁ ଭଜନ ଚାଲିଛି। Alexa, next song. ହଁ, ମୋ ଶାଶୁ ମା ମଧ୍ୟ ଆସିଲେ ଖୋଲି ଦେସି। ଯାଉଛି ଯାଉଛି, ହଁ, ପରେ କଥା ହେମି। ସୋ ଫ୍ରେଣ୍ଡସ୍, ଏଇଟା ବହୁତ ଦିନ ପରେ ମୋ ଶାଶୁ ମା ପୂଜା କଲେ। ତ ମୁଇଁ ଏକା ପୂଜା ପାଠ କରୁଥିଲି। ତ ଏଇଟା ପୂଜା ଘର ସବୁ ସଫାସୁତୁରା କରିଦେଲି, ତଳ ଓଳାଓଳି କରିଦେଲି, ଚଉରା ସଫା, ଚଉରା ପୂଜା କରିଦେଲି। ତ ଏଇ ପୂଜା ଘରେ ସେ ବସି ବସି ପୂଜା କରିଛନ୍, ତ ସେଥିରେ ଟିକେ ସୁଟ୍ କରିଦେସି ବୋଇଲି। ଆଉ ଟିଭିରେ ନା ସେ ରାମ ନାଟକ ରାମାୟଣ ଚାଲିছে, ତାର ଭଏସ୍ ଟିକେ ଦେଇ ଦେଇଛେ, ଶୁଣବେ। ଆମେ ସବୁବେଳେ ଦେଖସୁଁ, ବହୁତ ଭଲ ଲାଗ୍ସି।
ମୁକତାର ହାରେ ଜନନେ ମୁକତାର ହାରେ।
ହେଁ। ତ ଆଜି ଟିଫିନରେ ଅଟା ଚକୁଳି କରିଥିଲି ଆଉ ଅଟା ଚକୁଳି ଆଉ ତରକାରୀ। ତ ଏଇଟା ଦେଖୁନ୍, ଆମର ଶାଶୁ ବୋହୂର ଟିଫିନ୍। ତ ଏଇଟା ମୋରଟା। ମୋର୍ ଚା ନେଇ ହେଲେ ମୋତେ ଟିଫିନ୍ ଭଲ୍ ନାଇଁ ଲାଗେ। ଆଉ ଏଇଟା ଅମୃତଭଣ୍ଡା ତରକାରୀ ଟିକେ ଆଗ ଦିନ କରିଦେଇଥିଲି, ତ ସେଟା ଟିକେ ଥିଲା, ତ ଚକୁଳି କରିଦେଲି, ଆମ ଟିଫିନ୍ଟା ହେଇଗଲା। ତ ଆଜି ଗୋଟେ ଦେଖୁନ୍ ନିରାମିଷ ଡାଲମା ବନାମା, ତ ଆସୁନ୍ ଦେଖମା। ଆଉ ଏଇଟା ଡାଲମା ଲାଗି ସବୁ ପନିପରିବା ଆମେ କାଟି ଦେଇଛେଁ। ତ ଏଇଟା ସବୁ ପନିପରିବା କାଟିଛେଁ। ଏଇଟା ଗୋଟେ ଅମୃତଭଣ୍ଡା, ଜହ୍ନି, ମୂଳା ଆଉ ଗାଜର, ଆଉ ମାଖନ, ଆଳୁ ଆଉ ବାଇଗଣ ଆଉ ଛୁଇଁ, ଟମାଟୋ ଅଛି, ଆଉ ଇଆଡ଼େ ହରଡ଼ ଡାଲି ଅଛି। ତ ଏଇଟା ନା ପୂଜା ପାଠରେ ବି ଖାଇପାରିବେ, ତ ବିନା ପିଆଜ ରସୁଣ ହେବା। ତ ପହିଲା ଏଇଟା ଆମେ ସିଝେଇ ଦେମା, ଆଉ ପରିବା ଅଲଗା ଆଉ ଡାଲି ଅଲଗା ମୁଇଁ ସିଝେଇଥିଲି। ତ ଏଇଟା ଲୁଣ ଆଉ ହଳଦୀ ଦେଇକିରି ପାଣି ଦେଇକିରି ସିଝେଇ ଦେମି। ତ ଏଇଟା ପହିଲା ସିଝେଇ କାଢ଼ିଦେମି, ତାପରେ ଫେର୍ ସେକେଣ୍ଡ ଥର ଡାଲି ସିଝାମି। ତ ମୁଇଁ କେବେ କେନ୍ତା ଅଲଗା ଅଲଗା ବି ସିଝାସି, କେବେ କେନ୍ତା ଏକା ସାଙ୍ଗେ ବି ସିଝେଇ ଦେସି। ତ ସେନା ଟାଇମ୍ ଥିବା ବୋଲେ ଅଲଗା ଅଲଗା ସିଝାସି। ଆଉ ଏଇଟା ଦେଖୁନ୍, ପାଣି ଦେଇଦେଲି। ଆଉ ଏଇଟା ସେ ସିଝା ହେଇଗଲା। ହେଇଗଲା ପରେ ନା ଏଇଟା ଫେର୍ ଡାଲି ସିଝାଲି। ତ ଲୁଣ ହଳଦୀ ପକେଇଦେଲି ଆଉ ପାଣି ଦେଇକିରି ଡାଲି ଦେଇକିରି ଏଇଟା ଡାଲିକେ ପହିଲା ସିଝେଇଦେମି। ଡାଲି ବହୁତ କମ୍ ସିଝସି, ଏଇଟା ବେଶୀ ନାଇଁ ସିଝେ। ତାପରେ ଏଇଟା ମସଲା ବନାମା। ତ ଦେଖୁନ୍ ମସଲା, ଏଇଟା ମୋର୍ ଶାଶୁ ମାଙ୍କର ଟିପ୍ସ ଏଇଟା, ସେ ସବୁବେଳେ ବନାସନ୍। ତ ଏଇଟା ପହିଲା ଟିକେ ତେଲ ପକେଇ ଦିଆହେଲା, ତାପରେ ଟିକେ ବୁଟ ଡାଲି ପକେଇ ଦିଆହେଲା ଅଳ୍ପ ଟିକେ। ବୁଟ ଡାଲିକି ଚଟଣି ହେସି, ଡାଲି ଚଟଣି ହେସି, ସେ ବୁଟ ଡାଲି ଏଇଟା, ତ ସେଟା ପଡ଼ିଗଲା। ଆଉ ତାପରେ ଏଇଟା ଧନିଆ ଟିକେ ପଡ଼ିଲା, ଟିକେ ଟିକେ ହେବାନ ଧନିଆ ଟିକେ ପଡ଼ିଲା। ଆପଣମାନେ କରିଦେଇକି ଦେଖିବେ, ବହୁତ ଭଲ ଲାଗ୍ସି, ପୁରା ବାସ୍ନା ବହୁତ ବଢ଼ିଆ ହେସି। ଆଉ ଧନିଆ ଭାଜି ହେଲା ପରେ ଟିକେ ଡାଲଚିନି ପଡ଼ିଛେ, ଖଣ୍ଡେ ଖଣ୍ଡେ ଏକାନ ଡାଲଚିନି ପଡ଼ିଲା। ଡାଲଚିନି ପଡ଼ି ସାରିଲା ପରେ ଟିକେ ଜିରା ପଡ଼ିଲା। ଏଇଟା ଜିରା ବି ଅଳ୍ପ ସିମ୍ରେ ଏକା ଭାଜିବେ, ମାନେ ବେଶୀ ଜାଳ ଦେଲେ ନା ପୋଡ଼ିଯିବା ସେ ସବୁ ଜିନିଷ। ତ ଏଇଟା ଟିକେ ଅଳ୍ପ ଫେର ଭାଜି ହେଇଗଲା। ଭାଜି ସାରିଲା ପରେ ଏଇଟା ଶୁଖା ଲଙ୍କା ପଡ଼ିଲା। ଆଉ ଏଥିରେ ଗୋଟି ମରିଚ କି ତେଜପତ୍ର କିଛି ନାଇଁ ପଡ଼େ। ତ ଗୋଟି ମରିଚ ତେଜପତ୍ର ପଡ଼ିଗଲା ନା ସେଟା ଗରମ ମସଲା ହେଇଯିବା। ତ ଏଇଟା ଏତ୍କି ଏକା ଜଷ୍ଟ ଟିକେ ଭାଜି ଦେଇକରି ନା ବାମ୍ଫ ଉଠୁଛେ ଦେଖୁନ୍। ଟିକେ ଭାଜି ହେଇ ସାରିଲା ପରେ ନା ତାକେ ବନ୍ଦ କରିଦେବେ ଆଉ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ସେ ଗୁଣ୍ଡଟା ଡାଲି ଫୁଟଣ ହେଇସାରିଲା ପରେ, ଫୁଟି ସାରିଲା ପରେ ସେ ଗୁଣ୍ଡଟା ପକାଇଦେବେ ଆର୍ ଘୋଡ଼ଣୀ ପକାଇଦେବେ। ତ ବାସ୍ନା ବହୁତ ବଢ଼ିଆ ହେସି। ଆଉ କେବେ କରିକି ଦେଖିବେ। ଆଉ ଦେଖୁନ୍, ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେ। ତ ଟିକେ ଦରଦରା ହେଇଯାଇଛେ ଗ୍ରାଇଣ୍ଡିଙ୍ଗ। ଆଉ ଏଇଟା ଆମର ଡାଲି ବି ହେଇଗଲାନ। ତ ଏଇଟା ଫୁଟଣ କର୍ମା। ତ ପହିଲା ଗଞ୍ଜରେ ଘିଅ ଟିକେ ଦିଆହେଇଛି। ଘିଅ ହେଇସାରିଲା ପରେ, ଗରମ ହେଇସାରିଲା ପରେ ଆଉ ଜିରା ପୁରା ଫୁଟିଗଲା ପରେ ଏଥିରେ ତେଜପତ୍ର ପକା ହେଇଛେ। ଆଉ ଅଦା ଟିକେ ପକାଲେ ବି ହେସି, ବାକି ମୁଇଁ ଅଦା ଭୁଲି ଗଲିନି, ପକେଇନ। ତାପରେ ଏଇଟା ଶୁଖା ଲଙ୍କା ପକା ହେଇଗଲା। ଶୁଖା ଲଙ୍କା ପକେଇ ସାରିଲା ପରେ ଆମର ଫୁଟଣ ରେଡ଼ି ହେଇଗଲା। ତ ଡାଲିକେ ମୁଇଁ ଆଗରୁ ବି ଦେଖେଇଛି କେନ୍ତା ଫୁଟାସି। ତ ଏନ୍ତା ଏକା ପ୍ରେସର୍ କୁକର୍ ଉଗଡ଼େଇ ଦେସି। ତ ସେ ବାସ୍ନାଟା ସେ ପ୍ରେସର୍ କୁକର୍ ଭିତରେ ରହି ଆସିନ। ତ 5-7 ସେକେଣ୍ଡ ପରେ ନା ସେ ପ୍ରେସର୍ଟା କାଢ଼ିଦେବେ, ନା 10 ସେକେଣ୍ଡ କାଢ଼ିଦେବେ। ଏଇଟା ଦେଖୁନ୍, ମୋ ଡାଲି ଫୁଟା ହେଇଗଲା। ତାପରେ ସେ ମସଲା ଗୁଣ୍ଡ ଯେଉଁ ରଖାହେଇଛି, ସେ ମସଲା ଗୁଣ୍ଡ ପକାଇଦେମା। ବହୁତ ବଢ଼ିଆ ବାସ୍ନା ଆସି ଦେଖିବେ, ମାନେ ଉପାସରେ ନାଇଁ, ଅରୁଆ ଭାତ ସାଙ୍ଗେ ଏତେ ଭଲ ଲାଗ୍ସି ଖାଇବାର୍ ଲାଗି। ଅରୁଆ ଭାତ ମାନେ ସାଧା ହଉ କି ଖେଚେଡ଼ି ହଉ, ସେଥିରେ ବଢ଼ିଆ ଖାଇ ହେସି ଏଇଟା। ତ ଏଇଟା ଆଉ ଟମାଟୋ ଖଟା ଟିକେ ହେଲା ବୋଲେ ଆମର ପୁରା ଉପାସ ବଢ଼ିଆ ଲାଗ୍ସି ଖାନା ପୁରା ପରଫେକ୍ଟ ଖାନା ଉପାସର। ତ କରିକି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା ବୋଲିକିରି। ଦେଖୁନ୍, ଆଉ ଏଇଟା ଦେଖୁନ୍, ଆମର ଶାଶୁ ବୋହୂ ଖାଇ ବସିଥିନୁ। ତ ଖେଚଡ଼ି କରିଥିଲି। ଆଉ ସେ ଡାଲମା ଦେଖୁନ୍, କେତେ କଲର୍ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ତାପରେ ଶାଗ ଟିକେ କରିଥିଲି ମାଖନ ପକେଇକରି। ଆଉ ଏଇଟା କଞ୍ଚା ଟମାଟୋ ବନ୍ଧା ହେଇଛେ। ଆଉ ଏଇଟା ବଡ଼ି ପାପଡ଼ ସବୁ ଛଣା ହେଇଛେ, ନଳି ଛଣା ହେଇଛେ। ତ କଞ୍ଚା ଟମାଟୋ ଟେଷ୍ଟ ନା ପୁରା ଅଲଗା। ହେଟା ସାଣିଦେଲା ମାଟିକେ।
ତଳେ ଦେଇଛି।
ଆଉ ସେ ବସ୍ତାରେ ଖତ ମାଟି ଅଛି।
ମିଶି ମୁଶା ଦେମି ନା ପାଇମି ବୋଲି ମତେ ନାଇଁ ଲାଗ୍ବା। ଏତ୍କି ଥାଉ କୁନି।
ହଏ, ଅଧା ଅଧା ଦେଲେ ପାଣି ଟିକେ ଦେଇପାରମା ନା।
ଆର୍ କେନ୍ କେନୁ ଦେମି ନା ମାଟି ଜୁରା ଜୁରା।
ତାର ପଛ ସାଇଡ୍ ଦେଲେ ଅତକି ଅଛି।
ଗୋବର ଗୁବରା।
ଗଛର ପଛ ସାଇଡ୍।
ଦେଇଛେ ନା ସବୁ।
ଯାଉ, ଗଛ ଦୁଇଟା ମିଳିଲା ଯେ ନିକେ। ଆଉ ଗମଲା ବି ଠିକ୍ ସେ ଟାଇମ୍ରେ ମିଳିଲା।
ଏତ୍କି ଥାଉ ନ ରେ ମା।
ହଁ।
ସବୁ ଗମଲା ହେଲା। ଦେ ସେବତୀ ଗଛ କାଟମି କେନ୍ତା କରି?
ବ୍ଲେଡ୍ ଦଉଛି।
ମାଟି ଭରସେ ରଖ। ଖତ ମାଟି ଟିକେ ତଳେ ଦେଇଦ।
ହାତ ଦେଖିକି କାଟ। ଦେଇକିରି ଆଉ ଥରେ ମାଟି ଦେବ ନା?
ବେଶୀ ବେଶୀ ମାଟି ନେଇଯିବ, ପାଣି ଦେଇ ରଖମା। ସେ ବର୍ଷକ 2 ବର୍ଷ ରହିବା, ତାପରେ କାଢ଼ବା। ଆଉ ଗୋଟେ ନ ଲଗେଇ ଦଉଛି, କାଲକେ ତୁଇ ନେବୁ ନ।
ଏ ସୁନୁ, ଇଆଡ଼େ ପଳେଇଆ ସୁନୁ। ନାଇଁ ଲାଗ ଧନ, ଗଛ ଲଗାଉଛି। ଆଉ ଏଇଟା ଦେଖୁନ୍, ସେ ଗଛ କିଣିଥିଲି ବୋଲି କହୁଥିଲେ ନା, ଚାରିଟା ଗଛ, ସେଟା ଏଇଟା ସେବତୀ ଗଛ ଯାକ କେତେ ସୁନ୍ଦର ସୁନ୍ଦର କଲର୍ ହେଇଛି। ତ ଏଇଟା ମାନେ ଗୋଟେ ନା ମିକ୍ସର ନିଅ ସେ ଗ୍ରୀନ୍ ଆଉ ହ୍ୱାଇଟ୍ର, ମୋତେ ସେଇଟା ବେଶୀ ଭଲ ଲାଗିଲା। ଆଉ ବହୁତ ଜିନିଷ, ମାନେ ବହୁତ ଜିନିଷ ବହୁତ ବଢ଼ିଆ କଲର୍ର ଫୁଲ ପାଇଲୁ। ଗଛଟା ଖାଲି ବଞ୍ଚିଯିବା କଥା।
ହେଲେ କହିଥିଲେ ଏଟା କଣା କରିଦେଇଥିତା ସେ। ଅସୁବିଧା ହେଇଯିତା, ପାଣି ଭରଲା ଯେ ବଢ଼ିଆ ହେଲା।
ହଁ, ଉଠେଇକିରି ଗୋଟେ ହାତୁଡ଼ି ଦେଇଦେଇଛି, ସମାନ ଏକାଥରକେ ଦି ଖଣ୍ଡ ହେଇଯିବ ଆଉ।
ମାରୁଆ ହାତୁଡ଼ିରେ ଗୋଟେ ହାତୁଡ଼ି ଲୋକ ଦେସନ୍।
ତ ଟେକିକି ତ କଚାଡ଼ି ଦବ ଆଉ ଏକାଥରେ କଣା କରୁ କରୁ ପୁରା ବଡ଼ କଣାଟେ ହେଇଯିବ ଆଉ।
ଏତିକି ଥାଉ ରେ ମା।
ହଁ, ସେ କଣା ଅଛି ତ?
ହଁ, ବଢ଼ିଆ କଣା ହେଲା। ଆର୍ ନାଇଁ ଲଗଉ ତ?
ନାଇଁ।
ସନ୍ଧ୍ୟା ହେଇଗଲା।
ହୁଁ। ହଉ ହଉ, ଗୁଡ଼ା ଧୁବ, ବସବ ଟିକେ। ଆଉ ତ ଯୁଡ଼େ ଯୁଡ଼େ ଗଛ ଲଗେଇଲେ ବି ସରବା।
ହଁ।
ଆଉ ଯୁଡ଼େ ଗଛ ଅଛି।
ଲଗେଇଦେମା।
ଲଗେଇଦବ, ମୁଁ ଧରି ଆସିମି। ଦୁଇଟା ଗଛ ତ ଅଛି, ଲଗଉ ତ। ଆଉ ଏଇଟା ଦେଖୁନ୍, ଶାଶୁ ମା ସବୁ ଗଛ ଲଗେଇଦେଲେ ସାଇଜ୍ କରିକି, ଆଉ ମାଟି, ଖତ ମାଟି ସବୁ ମିଶେଇକିରି ଏକା। ଏଇଟା ଜଣକେ କହିଥିଲୁ ଯେ ସେ ଭଲ୍ ମାଟି ଟିକେ ଆଣି ଦେଇଥିଲେ ଆଉ ଖତ ବସ୍ତାଟେ ବି ଆଣି ଦେଇଥିଲେ। ତ ଦେଖୁନ୍, ଆମର ଗମଲା ମାନେ ରେଡ଼ି, ଆଉ କେଡ଼େ ସୁନ୍ଦର ଫୁଲ ହେଇଛେ ଦେଖୁନ୍। ଆଉ ଏଇଟା ଏକା ମାନେ ପଛେ ପସ୍ତେଇ ଲାଗଲା, ଆଉ ଦୁଇ ଚାରିଟା ଗଛ କାଁ କରି ନେଇ କିଣିଲୁ ବୋଲିକିରି। ତ ଜଣେ ନଉଥିଲେ ଏଇଟା ମାନେ ବିକ୍ରି କରବାର୍ ଠେଲାରେ, ଏତ୍କି ଗଛ ରହିଯାଇଥିଲା, ମାନେ ଆହୁରି ଗଛ ଥିଲା, ବାକି ଆମେ ଏତ୍କି କିଣିଲୁ। ଆଉ ଏଇଟା ସବୁ ଗଛ ଲଗା ହେଇଗଲା। ଆଉ ଗମଲା ମାନେ ଅଛି ତାହେଲେ, ଆଉ ଛଅଟା ସାତଟା ଗମଲା ଅଛି ତାହେଲେ। ଆଉ ଏଇଟା ସେ ଜନ୍ମ ପାଣି, ବୋଲେ ଗଛ ଲଗାଲା ସାଙ୍ଗେ ସାଙ୍ଗେ ପାଣି ଟିକେ ନେଇ ଦେସନ୍, ସେଟା ସେ ପାଣି ଦିଆହଉଛି ଏଇଟା।
ଗମଲା କିନ୍ତୁ ବଢ଼ିଆ ପାଣି।
ହୁଁ।
ଗୋଟେ କି ଏଇଟା ମିନିମମ୍।
ଆଉ ଆଜି ଏଇଟା ଗୋଟେ ମଜାଦାର ଭିଡ଼ିଓଟେ ଯିବା ଦେଖିବେ। ଆଉ ଏଇଟା ଗୋଟେ ବାହାଘରଟା ହଉଛେ, ମାନେ ବାହାଘର ବୋଲେ କାଣା ଜାଣିଛନ୍ କି? ଘର ଦୁଇ ତିନିଟା ଘର ଛାଡ଼ିକି ପୁଅ ଘର ଆଉ ଝିଅ ଘର, ତ ଗାଁଟା ଗାଁରେ ଏକା। ଆଉ ଇଆଡ଼େ ଯେନ୍ ଅଛି ନା, ଇଆଡ଼କେ ଯାଉଛନ୍, ମୁଇଁ ପେନସିଲ୍ ଚିହ୍ନ ଦେଇଛେ ନା, ହେଟା ହଉଛେ ଛକ ଆମର୍। ତ ହେ ଛକକେ ଗାଁର ପିଲା ଏକା ଏଟା ଛକକେ ହେତ୍କି ଦୂର ଯିବେ, ତାପରେ ସେନେ ଗାଡ଼ି ସଜା ହେଇଛେ, ଆଉ ଥରେ ଫେର୍ ବେକ୍ କରିକି ତାଙ୍କ ଘର ସାମ୍ନାକେ ଏକା ଆସିବେ। ତ ପୁଅ ଝିଅ ଘର ପାଖାପାଖି ଏକା। ତ ଏନ୍ତା ବାହାଘର ଆପଣ କେବେ ଦେଖି ନେଇଥିବେ। ଆମର ଘରଟା ପୁରା ରୋଡ଼ ସାଇଡ଼୍ ଅଛି କିନି, ବୋଲେ ସବୁ ଗାଁ ଭିତରେ ବରାତି, ଗାଁ ଭିତରେ ରାସ୍ତାଟା ଏଇଟା। ତ ଗାଁ ଭିତରେ ଯେତେ ବରାତି ଇଆଡ଼ୁ ଏକା ଯାଉଥିସନ୍। ତ ଏଇଟା ଦେଖୁନ୍, ମାନେ ଛକକେ ଗଲେ, ଛକରେ ଆଉଥରେ ସେ ବର ପିଲା ବସେଇକରି ଆସିଲା, ସେ ମାନେ ସାମ୍ନା ସୁମ୍ନି ଏକା ଦୁଇ ଜଣଙ୍କର ବଜା ବାଜୁଛେ, ଦୁଇ ଜଣଙ୍କର ବେଦି ପଡ଼ିଛେ, ପୁରା ପାଖେ ପାଖେ ଏକା। ମାନେ ସେ ବାହାଘର କେତେ ମଜା ଲାଗୁଥିବା ଭାବୁନ୍।
ଆଜିର ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା ଘୁଷୁରିକି ପାଚିଲା କଦଳୀ। ତାର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ସମସ୍ତଙ୍କୁ ଦିଲରୁ ବହୁତ ବହୁତ thank you.